ଫାଷ୍ଟ ହେଲା ତିନିଟା ଡକୁମେଣ୍ଟ ନିହାତି ଦରକାର। ଫାଷ୍ଟ ହେଲା, ହାଇ, ଏବେ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଏବେ ରେଡ଼ି ହେଇଯାଇଛି। କ'ଣ ହେଉଛି ଦେଖିବା। ତ ଫୁଲ୍ ଡିଟେଲ୍ ମୁଁ ଭିଡ଼ିଓର ହିଁ ବତେଇବି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଯାଉଛୁ ଆଧାର ପାଇଁ ହିଁ। ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ରହିଛି। ଦର୍ଶର ଆଧାର, ଫାଷ୍ଟ ଟାଇମ୍ ଦର୍ଶର ଆଧାର ବନେଇବାକୁ ଯାଉଛି। ଆମମାନଙ୍କର ତ ଅଲରେଡ଼ି ହେଇଯାଇଛି, ଛୋଟ ବେବିମାନଙ୍କର କେମିତି ଆଧାର କରିବେ, କ'ଣ କରିବେ, ଫୁଲ୍ ଡିଟେଲ୍ ଏଇ ଭିଡ଼ିଓରେ। ଆପଣଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କୁ ଡିଟେଲ୍ ଜଣାପଡ଼ିଯିବ ଯେ ଛୋଟ ପିଲାଙ୍କର ଆଧାର କେମିତି ହୁଏ। ଓକେ, ତ ଆମେ ଏବେ ଆସିକି ଅନିଲ ଭାଇଙ୍କ ଅଟୋରେ ଆସି ପହଞ୍ଚିଗଲୁ। ଏଠି SCB medical ଭିତରେ ଗୋଟେ ଅଛି, ଯେଉଁଟାକି ଆଉ ଥରେ ବି ଆମେ ଆସିଥିଲୁ, ସେଇଟା ଦେଖିଥିଲି। ତ ଦର୍ଶ ବି ରେଡ଼ି ହେଇକି ଆସିଛି। ତା ଚୁଟି କେମିତି ଆଜି, ଚୁଟି ଦେଖି, ତମର ବଡ଼ ଚୁଟି ହେଇଯାଇଛି। ତ ଆଜି ସ୍ମାଇଲ୍ ଦେ, ସ୍ମାଇଲ୍ ଦେ, ସ୍ମାଇଲ୍ କର। ତାକୁ ମୁଁ ଶିଖେଇକି ଯାଇଛି, ଫଟୋ ଉଠିଲେ ସ୍ମାଇଲ୍ କରିବ। ତାର ଆଜି ଆଧାର ହେବ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, ତା ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଏଇଠି ଗୋଟେ ଅଛି, ଏଇଠି ଏମିତି ପୋଷ୍ଟ ଅଫିସ୍ ଗୋଟେ, ତାରି ଭିତରେ ଆଧାର କେନ୍ଦ୍ର। ଭିଡ଼ ଜୋର, ବାପା ଯାଇ ପହଞ୍ଚିଗଲେଣି। ଏଇଠି ଗୋଟେ ଛୋଟ ଛୁଆଟେ ଅନଉଛି।
ଏଇ ପୋଷ୍ଟ ଅଫିସରେ ଦର୍ଶ ଆଧାର ବନିଛି। ତ ଆମେ ଏଇଠି ୱେଟିଂରେ ଥିଲୁ। ଦେଖିପାରୁଥିବେ, ଆମ ଆଗରେ ବି 4 ଟୁ 5 ମେମ୍ବର ବି ଅଛନ୍ତି। ତ ଏଇଠି ଗୋଟେ ଛୋଟ ବେବିଟେ ବି ବସିଛି, ସେ ଆମକୁ ଅନଉଥିଲା। ତ ଦେନ୍ ଦର୍ଶକୁ ମୁଁ ଏଇଠି କହୁଛି ଯେ ପ୍ରିଟେଣ୍ଡ କର, କେମିତି ଫଟୋ କ୍ଲିକ୍ କଲେ କେମିତି ସ୍ମାଇଲ୍ କରିବ।
ଆକୁ ଦେଖ, ଖାଲି ଦୌଡ଼ିଲା, ଖାଲି ଦୌଡ଼ୁଛି। ଫଟୋ କ୍ଲିକ୍ କଲାବେଳେ କେମିତି ସ୍ମାଇଲ୍ କରିବ, ଟିକେ ସ୍ମାଇଲ୍ କରିଦେଲୁ। Smile, one, two, three, smile.
ଏଠି ଦର୍ଶର ଡକୁମେଣ୍ଟ ଫିଲ୍ଅପ୍ ହେଉଥିଲା, ଦେନ୍ ସେ ଫଟୋ ଉଠିଲା, ଦେନ୍ ଆମେ ଘରକୁ ପଳେଇ ଆସିଲୁ। ତ ଏଇଠି ରାସ୍ତାରେ ଆମେ
ହଁ, ହାଇ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ଗଲେ ଆଧାର। ଆପଣ ତ ଲାଷ୍ଟ ମାନେ ପ୍ରିଭିୟସ୍ କ୍ଲିପ୍ରେ ଅଲରେଡ଼ି ଆପଣ ଦେଖିଦେଇଥିବେ କି ଆମେ ଯାଇକି ଆଧାର କେନ୍ଦ୍ରରେ, ମାନେ ଆମେ ତ କରିଛୁ ଗୋଟେ ପୋଷ୍ଟ ଅଫିସରେ। ତ ସେଠି ଯାହା ବି ରୁଲ୍ ଅଛି, ସବୁଠି ସେୟା ହିଁ ରୁଲ୍ ଅଛି। ଆଧାର କେନ୍ଦ୍ରରେ ବି, ପୋଷ୍ଟ ଅଫିସରେ, ଆପଣ ଯେଉଁଠି ବି ଗଲେ ଆଧାର କରିପାରିବେ। ତ ଯଦି ନ୍ୟୁ ବର୍ନର ଆଧାର କାର୍ଡ଼ କରୁଛନ୍ତି, ଦେନ୍ ଫାଷ୍ଟ ହେଲା ତିନିଟା ଡକୁମେଣ୍ଟ ନିହାତି ଦରକାର। ଫାଷ୍ଟ ହେଲା ବେବିର ବର୍ଥ ସାର୍ଟିଫିକେଟ୍, ଦେନ୍ ବାପାଙ୍କର ଆଧାର କାର୍ଡ଼, ଦେନ୍ ମାର ଆଧାର କାର୍ଡ଼। ତ ଆପଣ ସେ ମାନେ ଫାଦର ସହିତ ଯାଉଛନ୍ତି, ଦେନ୍ ଆପଣଙ୍କୁ ବାୟୋମେଟ୍ରିକ୍ କମ୍ପ୍ଲିଟଲି ଦେବାକୁ ପଡ଼ିବ ଆଉ ବେବିର ଓନ୍ଲି ଫଟୋ ରିକ୍ୱାର୍ଡ଼। ଯଦି ମା ସାଙ୍ଗରେ ଯାଉଛନ୍ତି, ଦେନ୍ ମାର ସାଇନ୍ ଆଉ ମାର ବାୟୋମେଟ୍ରିକ୍, ଏତିକି ଦରକାର। ଫିଙ୍ଗର ପ୍ରିଣ୍ଟ, I scan ତ ବାୟୋମେଟ୍ରିକ୍ରେ ଆପଣ ଜାଣିଥିବେ ହିଁ। ତ ଏଇଟା ହିଁ ଅଛି। ଆଉ ଆପଣ ଏଇଟା କଲା ପରେ 10 ଟୁ 15 ଡେ ଭିତରେ ଆପଣଙ୍କୁ ଆଧାର କମ୍ପ୍ଲିଟ୍ ହେଇକି ଆସିଯିବ, ମାନେ ପୋଷ୍ଟାଲରେ ୟା ଫିର୍ କିଛି ବି। ଦେନ୍ ଏଇଟା ଫ୍ରି ଅଫ୍ କଷ୍ଟ ଅଛି, ଯେଉଁଟାକି ନ୍ୟୁ ବର୍ନ ମାନଙ୍କ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କରିଛି ଫ୍ରି। ଯେବେ ବି ଚେଞ୍ଜ କରିବେ, ସେଇଟା ତ ପଇସା ପଡ଼ିବ। 0 ଟୁ 5 ଇୟର୍ ତକ୍ ଯେଉଁ ବି ବେବିଙ୍କର ଆଧାର କାର୍ଡ଼ ବନେଇବେ, ତ ତାର କଷ୍ଟ କିଛି ପଡ଼ିବନି, ଫ୍ରି ଅଫ୍ କଷ୍ଟ ଅଛି। ଦେନ୍ ଆଧାର କାର୍ଡ଼ ତ ଆପଣ ଜାଣିଥିବେ, 0 ଟୁ 5 ଇୟର୍ରେ ପ୍ଲେ ସ୍କୁଲ ହେଲା, ଆଡ଼ମିସନ୍ କରିବା ହେଲା କି ଟ୍ରାଭେଲ୍ କଲେ ଫ୍ଲାଇଟ୍ରେ ବି ରିକ୍ୱାର୍ଡ଼ ହେଉଛି ଆଧାର। ତ ସେଇ ହିସାବରେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏଟା ଆଧାରଟା ୟୁଟିଲାଇଜ୍ କରିପାରିବେ। ଦେନ୍ ଟ୍ରାଭେଲ୍ କଲେ ବି କିଛି ହୋଟେଲ ମାନଙ୍କରେ ବି ମାଗୁଛନ୍ତି ଚାଇଲ୍ଡର ଆଧାର। ତ ବାର୍ଥ ସାର୍ଟିଫିକେଟ୍ ଅପେକ୍ଷା ଆଧାରଟା ବେଶୀ ରିକ୍ୱାର୍ଡ଼ ଅଛି, ଆଉ ଯେଉଁଟା ବେସିକ୍ ନିଡ୍ ଅଛି। ଆଉ ତ ଏଇଟା ଥିଲା ଆମ ଆଧାର ଜର୍ଣ୍ଣି। ଆମେ ଯାଇଥିଲୁ ନର୍ମାଲି, ଦେନ୍ ଆମେ ଏଇ କଟକରେ ହିଁ ବନେଇଲୁ ଆଧାର ଦର୍ଶ। ତ ପ୍ରିଭିୟସଲି ଆମେ ସ୍ଲଟ୍ ବୁକ୍ କରିଥିଲୁ, ଦେନ୍ ଯାଇକି ହେଇଗଲା ଆଜି। ଦେନ୍ 10 ଟୁ 15 ଡେ ଭିତରେ ଆସିଯିବ ଆଧାର ଆଉ ତାର କମ୍ପ୍ଲିଟ୍ ହେଇଯିବ। ତ ଆଜିର ଭିଡ଼ିଓଟା ଏମିତି ସର୍ଟ ହିଁ ଥିଲା, ମୁଁ ଆଉ କିଛି ୟାକୁ ଲେନ୍ଦି କରିବାକୁ ଚାହୁଁନି। ତ ଏଇଟା ଆପଣ ଦେଖିଲେ ହିଁ ଫୁଲି ଇନଫର୍ମେସନ୍ ମିଳିଯିବ ଆପଣ କେମିତି ଆଧାର କରିବେ। ତ ଏଇଟା ହିଁ ଥିଲା। ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ଆମ ଭିଡ଼ିଓରେ ନ୍ୟୁ ଥିଲେ ୟା ଫିର୍ ଭିଡ଼ିଓଟିକୁ ଯିଏ ବି ଦେଖୁଥିଲେ, ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, till then, bye bye.